କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେଶं ସୁଜनं ପରିବୃतं ଦାରୁବ୍ରହ୍ମं ନମାମ୍ୟହम्। ସଗୁଣं ଚ ଗୁଣାତୀतं ଗୋବିନ୍ଦं ଗରୁଡ଼ଧ୍ୱଜं ଜନାର୍ଦ୍ଦनं ଜନାନନ୍ଦं ଜାନକୀ ଜୀବनं ହରେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆମର ପରମାଧ୍ୟ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧାମୂର୍ତ୍ତି, ତାଙ୍କ ପାଖରେ ମୋର ପ୍ରଣତିର ଅର୍ଘ୍ୟ ଢାଳି ମଞ୍ଚରେ ଉପସ୍ଥିତ ଥିବା ଆଜିର ସଭାପତି, ବିଶିଷ୍ଟ ଅତିଥିବୃନ୍ଦ ଏବଂ ଆସିଥିବା ସଭ୍ୟବୃନ୍ଦ, ଏହି ଜଗନ୍ନାଥ ପରିସର ଭିତରେ ମୁଁ କେବଳ ଗୋଟିଏ ବକ୍ତବ୍ୟ ରଖିବି। ସ୍କନ୍ଦ ପୁରାଣ ଆଧାରରେ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ତତ୍ତ୍ୱ, ଯାହାକି ଠିକ୍ ସ୍କନ୍ଦ ପୁରାଣ ଉପରେ ଆଶ୍ରିତ ହୋଇକରି କରାଯାଇଛି। ଅନେକ କହନ୍ତି କାଳ୍ପନିକ, କିନ୍ତୁ ପୁରାଣ କାହାଣୀ ସହିତ ଗୋଟେ ସତ୍ୟ ଯୋଡ଼ି ହେଇକି ରହିଛି। ସ୍କନ୍ଦ ପୁରାଣରେ ଚତୁର୍ଦ୍ଧା ମୂର୍ତ୍ତି ତତ୍ତ୍ୱ ସ୍କନ୍ଦ ପୁରାଣ ସହିତ ଯୋଡ଼ି ହେଇଯାଇଛି। ତେଣୁ ସେ ଗୋଟିଏ ମୂର୍ତ୍ତି ଥିଲେ, ତିନି ମୂର୍ତ୍ତି ହେଲେ, ଚାରି ମୂର୍ତ୍ତି ହେଲେ। ଏଇ ସ୍କନ୍ଦ ପୁରାଣ ଚାରି ମୂର୍ତ୍ତି କଥା ବର୍ଣ୍ଣନା କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତି, ଭୁକ୍ତି ଆଉ ମୁକ୍ତି, ଏ ତିନିଟିର ଦାତା ହେଉଛନ୍ତି ଭଗବାନ ଶ୍ରୀ ପୁରୁଷୋତ୍ତମ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଆସିଲେ, ସେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। କିନ୍ତୁ ଯେତେବେଳେ ଯମ ପ୍ରାର୍ଥନା କଲେ, ଯମଙ୍କ ପ୍ରାର୍ଥନାରେ ନୀଳମାଧବ ଅନ୍ତର୍ହିତ ହୋଇଗଲା ପରେ ଇନ୍ଦ୍ରଦ୍ୟୁମ୍ନ ଏଠି ନୀଳମାଧବଙ୍କୁ ଦର୍ଶନ ନ କରିପାରି ତାଙ୍କ ମନରେ ଘୋର ବେଦନା ଏବଂ ଘୋର ଦୁଃଖ ହେଲା ଏବଂ ଯେତେବେଳେ ଅତ୍ୟନ୍ତ ନୈରାଶ୍ୟ ହେଇଛି, ନାରଦ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି ଏବଂ ସେତିକି ବେଳେ ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରିଛନ୍ତି, ନରସିଂହଙ୍କର ସ୍ଥାପନା କରିଛନ୍ତି। ଯଜ୍ଞ କରିସାରିଲା ପରେ ସ୍ୱପ୍ନରେ ସେ ବିଷ୍ଣୁଙ୍କୁ ଦର୍ଶନ କରୁଛନ୍ତି ଏବଂ ବିଷ୍ଣୁଙ୍କୁ ଦର୍ଶନ କଲା ପରେ ସେତିକିବେଳେ ବିଷ୍ଣୁଙ୍କର ଅଙ୍ଗରୁ ଯେଉଁ ରୋମ ଗଳିତ ହୋଇଥିଲା, ସେଇ ରୋମ ଗୁଡ଼ିକ ହେଉଛି ଅପୌରୁଷେୟ ଦ୍ରୁମ ଏବଂ ସେଇ ଅପୌରୁଷେୟ ଦ୍ରୁମରୁ ଅଶରୀରୀ ବାଣୀ ହେଲା, ଜଣେ ବିଶ୍ୱକର୍ମା ବର୍ଦ୍ଧକୀ ଜଣେ ଆସିବେ ଏବଂ ସେ ଭଗବାନଙ୍କର ବିଗ୍ରହ ନିର୍ମାଣ କରିବେ ଏବଂ ସମ୍ପୂର୍ଣ୍ଣ ବିଧି ଗୋପ୍ୟ ହୋଇ ରହିବ, ଗୋପନୀୟ ହୋଇ ରହିବ। ଏବଂ ଏଇ ଯେଉଁ ଗୋପନୀୟ ବିଧିରେ ସେ ବର୍ଦ୍ଧକୀ ଯେଉଁ ନିର୍ମାଣ କରିଛନ୍ତି ଭଗବାନଙ୍କର ବିଗ୍ରହ, ସମସ୍ତେ କୁହନ୍ତି ଏଇ ବିଗ୍ରହ ଅସମ୍ପୂର୍ଣ୍ଣ ଏହିପରି ଥିଲା, ହଠାତ୍ ଦ୍ୱାର ଖୋଲିବାରୁ ଏମିତି ଭାବରେ ବିଗ୍ରହ ଏହିପରି ଅଛନ୍ତି। କିନ୍ତୁ ସ୍କନ୍ଦ ପୁରାଣଙ୍କ ଅନୁସାରେ ଏହି ବିଗ୍ରହ ଯେମିତି ବର୍ଦ୍ଧକୀ ବର୍ଣ୍ଣନା ନିର୍ମାଣ କରିଛନ୍ତି, ସେହି ପ୍ରକାରରେ ସେ ତାଙ୍କର ମୂର୍ତ୍ତି ଗୁଡ଼ିକ ସେହିପରି ଅଛନ୍ତି। ଏବଂ 15 ଦିନ ପରେ ଦିବ୍ୟ ସିଂହାସନରେ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଇନ୍ଦ୍ରଦ୍ୟୁମ୍ନ ଦେଖିଛନ୍ତି ଏବଂ ଏଇଠି ଚତୁର୍ଦ୍ଧା ମୂର୍ତ୍ତି ଭିତରେ ଅଛନ୍ତି ବଳଭଦ୍ର, ଶ୍ରୀ ଜଗନ୍ନାଥ, ସୁଭଦ୍ରା ଏବଂ ସୁଦର୍ଶନ। ଏଠି ଭଗବାନ ଯେଉଁ ଲୀଳାବତାରୀ ଭଗବାନ, ସେଠି ସୁଭଦ୍ରାଙ୍କ ସହିତ ଯେଉଁ ଯୋଡ଼ାଯାଇଛି, ସେଠି ତାଙ୍କୁ କମଳାଳୟା ବୋଲି ସୁଭଦ୍ରାଙ୍କୁ ବର୍ଣ୍ଣନା କରିଛନ୍ତି ଏବଂ ସୁଭଦ୍ରାଙ୍କୁ ଯେଉଁ ଗୋଟିଏ ଶବ୍ଦ ବର୍ଣ୍ଣନା କରାଯାଇଛି, ଭଗିନୀ ବୋଲି ଶବ୍ଦ ବର୍ଣ୍ଣନା କରାଯାଇଛି।
ଆଉ ସେ ପରମାତ୍ମା ମୁଖ୍ୟତଃ ପାଞ୍ଚଟି, ଏକ ନୁହନ୍ତି, ଦୁଇ ନୁହନ୍ତି, ସ୍ତ୍ରୀ ନୁହନ୍ତି କି ପୁରୁଷ ନୁହନ୍ତି। ଆଉ ସେ ସର୍ବଜ୍ଞ ସର୍ବଶକ୍ତିମାନ। ଆଉ ସେ ପରମାତ୍ମା ମୁଖ୍ୟତଃ ପାଞ୍ଚଟି କାର୍ଯ୍ୟ ପାଇଁ ଆମେ ତାଙ୍କଠାରୁ ଋଣୀ। ସେ ସୃଷ୍ଟି ତିଆରି କରନ୍ତି, ପାଳନ କରନ୍ତି, ଉପଯୁକ୍ତ ସମୟରେ ସଂହାର କରନ୍ତି, ଜୀବମାନଙ୍କର କର୍ମଫଳ ପ୍ରଦାନ କରନ୍ତି ଏବଂ ସୃଷ୍ଟି ପ୍ରାରମ୍ଭରେ ବେଦ ଜ୍ଞାନ ପ୍ରଦାନ କରନ୍ତି। ସେ ସର୍ବଜ୍ଞ ଅର୍ଥାତ୍ ପ୍ରତ୍ୟେକ ଅଣୁ ପରମାଣୁର ଗତିକୁ ସେ ଜାଣନ୍ତି ଏବଂ ସେ ଜୀବମାନଙ୍କର କର୍ମକୁ ଜାଣନ୍ତି। ସେ ସର୍ବଶକ୍ତିମାନ, ତାର ଅର୍ଥ କୌଣସି ଶକ୍ତି ଇମ୍ପ୍ଲିମେଣ୍ଟର ସାହାଯ୍ୟରେ ସେ ପୃଥିବୀ, ଚନ୍ଦ୍ର ଇତ୍ୟାଦି ତିଆରି କରିନାହାନ୍ତି। ସେ ଏତେ ଦୟାଳୁ ଯେ ଯେଉଁମାନେ ପ୍ରାର୍ଥନା କରୁନାହାନ୍ତି, ଜୀବଜନ୍ତୁ, ଛୋଟ ପଶୁ ପକ୍ଷୀ ଇତ୍ୟାଦି, ସେମାନଙ୍କୁ ମଧ୍ୟ ସେ ପାଣି ପବନ ଯୋଗାଇ ଦେଇଛନ୍ତି। ସେ କେବଳ ତୁମେବ ମାତା ଚ ପିତା ତୁମେ ବନ୍ଧୁ ସଖା ଆମେ କହୁଛୁ, ସେ କେବଳ ମାତା ନୁହନ୍ତି, ସେ ପିତା ମଧ୍ୟ, ଏବଂ ତାଙ୍କର କିଛି ଅଭାବ ନାହିଁ। ମାର ବି ଅଭାବ ଅଛି। ପିତା ପୁତ୍ରକୁ ଭଲ ପାଏ, ପୁତ୍ର ପିତାକୁ ଭଲ ପାଏ, ପତ୍ନୀ ପତିଙ୍କୁ ଭଲ ପାଏ, ପତ୍ନୀ ପତିକୁ ଭଲ ପାଏ। ଏଥିପାଇଁ ଯେ କିଛି ଆମର ଅଭାବ ଅଛି, ସେ ଅଭାବ ପୂର୍ଣ୍ଣ କରିବେ। ପରମାତ୍ମାଙ୍କର କିଛି ଅଭାବ ନାହିଁ, ତେଣୁ ସେ ହିଁ ପ୍ରକୃତରେ ନିଷ୍କାମ ମିତ୍ର ଅଟନ୍ତି। ଆଉ ବେଦର ପ୍ରଥମ ମନ୍ତ୍ର ହିଁ କୁହାଯାଇଛି, ଅଗ୍ନିମୀଡ଼େ ପୁରୋହିତମ ଯଜ୍ଞ ସଦେବ ମୃତ୍ୟୁମ ହୋତାରଂ ରତ୍ନଧାତମମ୍। ସେଇ ପରମାତ୍ମାଙ୍କୁ ପ୍ରଥମ ବେଦ ମନ୍ତ୍ରୀ କହୁଛି, ପ୍ରଭୁ, ମୋ ପାଇଁ କିଏ ବିଶାଳ ଆୟୋଜନ କରିଛି? ତୁମେ ଅଗ୍ନି, ଅଗ୍ନି କସ୍ମାତ୍ ଅଗ୍ରଣୀ ଭବତି। ବେଦର ଅଗ୍ନିର ଅର୍ଥ ନିଆଁ ନୁହେଁ, ଯିଏ ଅଗ୍ରଣୀ। ଏବଂ ସେଇ ଅଗ୍ରଣୀ ଏ ଯେଉଁ ସୃଷ୍ଟି ଯଜ୍ଞ ଚାଲିଛି, ତାର ଋତ୍ୱିକ ସିଏ, ତାର ହୋତା ସିଏ, ତାର ପୁରୋହିତ ସିଏ, ତାର ଘୃତ ସିଏ, ତାର ସବୁ ସର୍ବେସ୍ୱା। ଏବଂ ସେଇ ଅଗ୍ନିକୁ ସାମ ବେଦରେ, ଗାନର ବେଦରେ କୁହାଯାଇଛି, ଅଗ୍ନ ଆୟାହି ଭିତରେ ଘୃଣାନ ହବ୍ୟଦାତେ, ହେ ପରମେଶ୍ୱର, ମୋ ଭିତରେ ପ୍ରବେଶ କର। ତ ଅନେକ ଅଛନ୍ତି ଯେଉଁମାନେ ଭିତରକୁ ଶୁଦ୍ଧ କରନ୍ତି, କାରଣ ସାଧାରଣ ଅତିଥିଟିଏ ଘରକୁ ଆସିଲେ ଆମେ ଘରକୁ ସଫା କରୁ, ଆଉ ପରମାତ୍ମାକୁ ଯେତେବେଳେ ଆମେ ଭିତରେ ରଖିବୁ, ଆମକୁ ସଫା କରିବାକୁ ପଡ଼ିବ। ତେଣୁ ଅଗ୍ନି ଆୟାହି ଭିତରେ ସାମବେଦର ପ୍ରଥମ ମନ୍ତ୍ର, ମୁଁ ସଫା କରି ରଖିଛି ପ୍ରଭୁ, ତୁମେ ଆମ ଭିତରେ ପ୍ରବେଶ କର। ତ ଏପରି ଅନେକ ଅଛନ୍ତି ଯେଉଁମାନେ ପରମାତ୍ମାଙ୍କୁ ଭିତରେ ରଖି ତାଙ୍କର ଅନୁଭବ କରନ୍ତି। ଅନେକ ଅଛନ୍ତି ଯେ ପ୍ରତୀକ ରୂପରେ ମଧ୍ୟ ତାଙ୍କର ଆରାଧନା କରନ୍ତି। ତ ସେଥିପାଇଁ ହୃଦୟରେ ଆସନ ଦେବା ପାଇଁ ପରମାତ୍ମାଙ୍କୁ ଆମେ ସମସ୍ତେ। ତେଣୁ କଥା ହେଇଛି, ଆଜି ସଂସାରରେ ସବୁ ଆସ୍ତିକମାନେ ଜଗନ୍ନାଥ ଜଗତ ସମ୍ରାଟ ପରମାତ୍ମାଙ୍କ ପରେ ଯେତେ ଆସ୍ତିକ ଅଛନ୍ତି ସମସ୍ତେ ଏକାଠି ହେବା ଦରକାର ଯେ ଯେଉଁପରି ଭାବରେ ଭ୍ରଷ୍ଟାଚାର ଏବଂ ଲୋଭ ଯୋଗୁଁ ଭ୍ରଷ୍ଟାଚାର, କାମ ବାସନା ଯୋଗୁଁ କାମାଚାର, ବଳାତ୍କାର ଏବଂ ଭ୍ରଷ୍ଟାଚାର ଏତେ ବଢ଼ିଛି, ଆମେ ଯେତେବେଳେ ଅନ୍ୟ ଦେଶକୁ ଯାଉଛୁ, ଲୋକେ ପଚାରୁଛନ୍ତି ଆପଣଙ୍କ ଋଷିମୁନିଙ୍କ ଦେଶ, ଆପଣମାନେ ଆସ୍ତିକ, ଏସବୁ କାହିଁକି ହେଉଛି? ତେଣୁ ପ୍ରକୃତ ଜଗନ୍ନାଥ ପ୍ରେମୀ ଆମେମାନେ ଯେଉଁମାନେ ଅଛେ, ଜଗତ ସମ୍ରାଟଙ୍କୁ ଆମେମାନେ ପ୍ରାର୍ଥନା ସବୁ ପ୍ରାର୍ଥନା କରୁଛେ। ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଉଚ୍ଚାରଣ ସହିତ ଆମେ ଆଚରଣ ବି କରିବା। ପରମାତ୍ମା ଜଗନ୍ନାଥ ସମସ୍ତଙ୍କର ପ୍ରତି ଦୟାଳୁ, ଆମେ ମଧ୍ୟ ସମସ୍ତଙ୍କ ପ୍ରତି ଦୟାଳୁ ହେବା। କିନ୍ତୁ ବେଦର ଗୋଟିଏ ସୁନ୍ଦର ମନ୍ତ୍ର କହି ମୁଁ ଶେଷ କରିବି ଯେ ବେଦ କହିଛନ୍ତି ତୁମେ ସମସ୍ତଙ୍କ ପ୍ରତି ଦୟାଳୁ ହେଉଛ, ନିଜ ପ୍ରତି ଦୟାଳୁ ହେଉନ। ନିଜ ଯେଉଁ ଆମମାନଙ୍କ ଭିତରେ ନାସ୍ତିକତା ଅଛି, ଆଳସ୍ୟ ଅଛି, ଆମ ଈର୍ଷା ଅଛି, ଦ୍ୱେଷ ଅଛି, ଯାହାକୁ ବେଦରେ 6ଟି ପଶୁ ପକ୍ଷୀ ରୂପରେ ବର୍ଣ୍ଣନା କରାଯାଇଛି, ଉଲ୍ଲୁକ ଜାତମ ମୁତ ସୁଶୁଲୁକ ଜାତମ ଜହି ସ୍ୱଜାତମ ମୁତ କୋକ ଜାତମ ସୁପର୍ଣ୍ଣ ଜାତମ ମୁକ୍ତ ବୃଦ୍ଧ ଜାତମ ଇତ୍ୟାଦି। ଏଇ ଯେଉଁ ଲୋଭ, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଭିତରେ ଅଛି, ସେଗୁଡ଼ିକୁ ଆମେ ଯଦି ଧ୍ୱଂସ କରିପାରିବା, ଲୋପ କରିପାରିବା, ତାହେଲେ ଆମେମାନେ ପ୍ରକୃତ ଜଗନ୍ନାଥଙ୍କର ଭକ୍ତ ହେବା। ଏବଂ ଆମେ ସମସ୍ତେ ମିଶି ଯେଉଁମାନେ ଆସ୍ତିକମାନେ ଅଛନ୍ତି ଏହି କାର୍ଯ୍ୟ ପାଇଁ କାର୍ଯ୍ୟ କରିବା ଉଚିତ।
ଜଗନ୍ନାଥଙ୍କର ଶେଷ ନୀତି ବଡ଼ସିଂହାର ନୀତି। ବଡ଼ସିଂହାର ନୀତି ପରେ ପହୁଡ଼ ହେଇଯାଏ। କେତେଟା ଅତି ଡିଟେଲକୁ ଯିବା ଆପଣଙ୍କ ପାଇଁ ବୁଝିବାକୁ କଷ୍ଟ ହେବ, କହିବାକୁ ମଧ୍ୟ ସମୟ ସାପେକ୍ଷ। ତେବେ ଗୋଟିଏ ନୀତି ହେଉଛି, ସେ ନୀତିଟି ହେଉଛି ଯେଉଁଦିନ ବଡ଼ସିଂହାରରେ ଗୋଟିଏ ଭୋଗ ହୁଏ, ରାମ ଜନ୍ମଦିନ, କୃଷ୍ଣ ଜନ୍ମଦିନ ତା ପୂର୍ବ ରାତ୍ରିରେ। ଟିକେ ଦୟାକରି ମନ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକିନା ଇଏ ମୁଁ ଯେଉଁ କହୁଛି ଆପଣଙ୍କୁ, ମୁଁ ବାଡ଼ି ବାଇଗଣ କହୁଛି, ମୁଁ ପୋଥି ବାଇଗଣ ମୋଟେ ନୁହଁ, ମୁଁ ଜ୍ଞାନ ମୋଟେ ନାହିଁ। ଆପଣ ଯଦି ଜ୍ଞାନ କଥା କହିବେ ମୋତେ ଡକା ହେଇନଥାନ୍ତେନି ମୋଟେ, ମୁଁ ଖାଲି ଜାଣିଛି ବୋଲି କେତୋଟି କଥା କହୁଛି। ଗୋଟିଏ ରାମ ଜନ୍ମ, କୃଷ୍ଣ ଜନ୍ମ ଚୈତ୍ର ମାସ ଶୁକ୍ଳ ନବମୀ ଏବଂ କୃଷ୍ଣ ଜନ୍ମ ଭାଦ୍ରବ ମାସ କୃଷ୍ଣ ସପ୍ତମୀ ଦିନ ଗୋଟିଏ ବଡ଼ ସିଂହାର, ବଡ଼ ସିଂହାର ପରେ ଗୋଟିଏ ଭୋଗ ହୁଏ, ସେଟା ହେଉଛି ଜେଉଟ ଭୋଗ। ତାକୁ କେହି କେହି ଜେଉଟ କହନ୍ତି। ଜେଉଟ ଭୋଗ କ'ଣ ଆପଣ ତାକୁ ଟେଷ୍ଟଟା କହିଦେଉଛି।
ମିଠା ମିଠା, ପିତା ପିତା, ଲୁଣିଆ ଲୁଣିଆ, ଯେତେ ପ୍ରକାର ଏସବୁ ମିଶିକିରି ଆପଣ ତାକୁ ଗୋଟେ ଖାଲି ଟିକେ କମ୍ପେୟାର କରିପାରିବେ। ଅବଶ୍ୟ ଭୋଗ କମ୍ପେୟାର କରିବା କଥା ନୁହଁ, ଆପଣ ଯେଉଁ ଚାଟ୍ ଖାଉଛନ୍ତି ପ୍ରାୟ ତା ସାଙ୍ଗରେ ସମାନ। ବିଭିନ୍ନ ମିଠା ମିଠା, ପିତା ପିତା, କଷା କଷା, ଲୁଣିଆ ଲୁଣିଆ ସବୁ ରକମ ଅଛି ତା ଦେହରେ। ଜେଉଟ, ତାକୁ କେହି କେହି ଜେଉଟ ଭୋଗ କହନ୍ତି। ସେ ଭୋଗଟା ତାକୁ ଦିଆଯାଏ କେଉଁଦିନ? ଆପଣଙ୍କୁ ପୂର୍ବରୁ କହିଛି, କୃଷ୍ଣ ଜନ୍ମ ପୂର୍ବଦିନ ରାତି, ରାମ ଜନ୍ମ ପୂର୍ବଦିନ ରାତି। ସେ ଭୋଗ କାହିଁକି ଦିଆଯାଏ ନା, ସେ ଭୋଗ ଖାଇଲେ ପ୍ରସବ ବେଦନା ହୁଏ ନାହିଁ, ଗର୍ଭ କଷ୍ଟ ହୁଏ ନାହିଁ। ତେଣୁ ସାଧାରଣତଃ ପୁରୀରେ ଦେଖିବେ, ଯେଉଁମାନେ ମା ପ୍ରସବ କରିବାର ଥିବ ତାଙ୍କୁ ପ୍ରସବକାଳୀନ କଷ୍ଟ ଆସିଲା ବେଳେ ସେ ଜେଉଟ ଭୋଗ ମଧ୍ୟ ଟିକେ ରଖାଯାଏ, ଦିଆ ହେଇଯାଇଥାଏ। ଜେଉଟ ଭୋଗ ହେଲା ଗର୍ଭ କଷ୍ଟରୁ ଉଦ୍ଧାର କରିବା ପାଇଁ। ଦୟାକରି ଭଲ କରି ମନେ ରଖନ୍ତୁ, ଜଗନ୍ନାଥଙ୍କୁ ଦିଆଯାଏ ଏବଂ ତତ୍ପରଦିନ ଜଗନ୍ନାଥ ସ୍ୱୟଂ ଜନ୍ମ ହୁଅନ୍ତି। ଆପଣ ୟାର ସମାଧାନ କହନ୍ତୁ କେମିତି? ରାତିରେ ମା ହେଉଛନ୍ତି, ସକାଳକୁ ପୁଅ ହେଇ ଜନ୍ମ ହେଉଛନ୍ତି। ୟା ରହସ୍ୟ ଦେଖନ୍ତୁ କେତେ। ଯାହା କହିଥିଲି ପୁରୁଷୋତ୍ତମ ସେ ଯାହା ସର୍ବ ଏତେ ରହସ୍ୟ ତାକୁ ଦେବମାନେ ଜାଣିନାହାନ୍ତି। ଦେବ ନ ଜାନାତି କୁତଃ ମନୁଷ୍ୟା। ତେଣୁ ଏଇ ଯେଉଁ ଭୋଗଟା ଦିଆହେଉଛି, ତାର ରାତିରେ ମା ସକାଳେ କେମିତି ପୁଅ ହେଉଛନ୍ତି? ପିତା ହବଶ୍ୟ ଜଗତ ମାତା ଧାତା ପିତା ପିତାମହ ବେଦ୍ୟଂ ପବିତ୍ର ମଙ୍କାର ଋକ୍ସାମ ଯଜୁରେବଚ। ଆପଣ ନବମ ଅଧ୍ୟାୟ ସପ୍ତଦଶ ଶ୍ଲୋକ ଆଜି ଯାଇ ଦେଖିବେ, କେଡ଼େ ସୁନ୍ଦର କଥା ଅଛି ଗୀତାରେ ଏହା ସମାଧାନ। ପିତା ହମସ୍ୟ ଜଗତ, ଅହಂ ଅସ୍ୟ ଜଗତ ପିତା, ମୁଁ ଏଇ ଜଗତର ହେଉଛି ବାପା। ମାତା ଧାତା ପିତାମହ, ଅହಂ ଅସ୍ୟ ଜଗତସ୍ୟ ମାତା, ଅହಂ ଅସ୍ୟ ଜଗତସ୍ୟ ଧାତା ବିଧାତା ଧାତୃ, ଅହಂ ଅସ୍ୟ ଜଗତସ୍ୟ ପିତାମହ, ପିତାର ପିତା ହେଉଛି ମୁଁ। ପ୍ରଥମେ କହିଲେ ମୁଁ ବାପା, ମୁଁ ମା, ମୁଁ ବାପାର ବାପା ଏବଂ ମୁଁ ହେଉଛି ପିତାମହ। ନବଦ୍ୟ ଠାକୁର, ଏ ଠାକୁର ଭଳିଆ ଠାକୁର କେଉଁଠି ଗୋଟେ ଠାକୁର ଦେଖିଛନ୍ତି? ପୁରୁଷ ବାକ୍ୟ ସୁମତ କ୍ଷେତ୍ର ପରମ ପାବନ ଯସ୍ୟାସ୍ତେ ଦାର ବିତନୁ ଶ୍ରୀଶ ମାନୁଷ ଲୀଳା ମନୁଷ୍ୟ ଲୀଳା। କେଉଁଠି ଆପଣ ଠାକୁର ଦେଖିଛନ୍ତି ଯିଏକି ଜନ୍ମ ହେଉଛି ଏବଂ ମରିବା ଯାଇ ରହୁଛି, ଶ୍ରାଦ୍ଧ କରୁଛି, ଜନ୍ମ ହେଉଛି, ଆଗ କଟୁଆଳୁଙ୍କୁ ଖାଇବାକୁ ଦେଉଛି, ଯେ ଜୟ ବିଜୁ ଆଗ ତାଙ୍କୁ ଖାଇବାକୁ ଦେଉଛି, ତାପରେ ନିଜେ ଖାଉଛି ଏବଂ ନିଜକୁ ପିତୃପୁରୁଷ ଶ୍ରାଦ୍ଧ ଦେଉଛି। ସବୁଥିରେ ଅଛି ଶାସ୍ତ୍ର, ଶାସ୍ତ୍ରଜ୍ଞ ପ୍ରମାଣ ଏବଂ ଶେଷରେ ପ୍ରମାଣ କରିବାକୁ ଅନିତ୍ୟ ସଂସାର ଅନିତ୍ୟ ଅଶାଶ୍ୱତ ପ୍ରମାଣ କରିବା ପାଇଁ ନିଜେ ମାରି ଦେଉଛି। ନବକଳେବର ହେଉଛି 2015।
ଜଗନ୍ନାଥ ମନ୍ଦିରର ପ୍ରତିଦିନ ପହୁଡ଼ ହେଲା ପରେ ଜଗନ୍ନାଥ ମନ୍ଦିର ପରଦିନ ଖୋଲିବା ପୂର୍ବରୁ ଆମର ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର ଚର୍ଚ୍ଚାବାଲା ଅଛନ୍ତି, ଯେଉଁମାନେ କି ସେଦିନର ପାଳି ଆମର ପାଳି ସେବକ ହିସାବରେ ଡାକିବାକୁ ଯାଆନ୍ତି। ଡାକିକିରି ଆସିଲେ ଆମର ଯିଏ ଭିତରଛ ମହାପାତ୍ର ଅଛନ୍ତି, ସେ ଆସିଲେ ସିଂହଦ୍ୱାର ଖୋଲାଯାଏ। ସିଂହଦ୍ୱାର ଖୋଲିବା ତାଙ୍କର ଉପସ୍ଥିତ ନହେଲେ ସିଂହଦ୍ୱାର ଖୋଲାଯାଏନି। ସେ ହେଉଛନ୍ତି ଭିତରଛ ମହାପାତ୍ର। ତେଣୁ ସେ ଦ୍ୱାର ଖୋଲିକିରି ଭିତର ବେଢ଼ାକୁ ଗଲେ ଅନ୍ୟ ସିଂହଦ୍ୱାର ଅନ୍ୟ ତିନି ଦ୍ୱାର ଅଛି, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ସେ ଖୋଲାଯାଏ। ତାପରେ କଳାହାଟ ଦ୍ୱାରରେ ଆମର 5 ଜଣ ସେବକ ଉପସ୍ଥିତ ରୁହନ୍ତି। ଭିତରଛ ମହାପାତ୍ର, ମୁଦୁଲି ଯାହାଙ୍କ ହାତରେ ଚାବି ଅଛି। ଆପଣ ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିର ଚାବି ଜଗନ୍ନାଥ ମନ୍ଦିର କର୍ମଚାରୀଙ୍କ ପାଖରେ ରହେନି, ସେବାୟତଙ୍କ ପାଖରେ। ସେ ହେଉଛି ମୁଦୁଲି ସେବକ। ଅଖଣ୍ଡ ଯିଏକି ଦୀପ ବସାଏ, ତାପରେ ହେଉଛି ମେକାପ ଯିଏକି ଭଣ୍ଡାର ଦାୟିତ୍ୱରେ ଅଛନ୍ତି, ତାପରେ ପ୍ରତିହାରୀ। ଏଇ 5 ଜଣ ସେବକ ସେଠି ଉପସ୍ଥିତ ହେଲେ ଦ୍ୱାର ଖୋଲାଯିବ। ତା ଦେହରେ ଗୋଟେ ମୁଦ ଦେଇଛନ୍ତି, ମାନେ ସବୁଠି ଚେକ୍ ଅଛି। ଯେଉଁ କାର୍ଯ୍ୟ ହେଉଛି ଜଣେ ଜଣକୁ ଚେକ୍ କରୁଛି। ପୂର୍ବଦିନ ରାତିରେ ଯେଉଁ ମୁଦ ଦିଆହେଇଛି, ଭିତରଛ ପ୍ରଥମେ ଦେଖିବେ ସେ ମୁଦ ଠିକ୍ ଅଛି କି ନାହିଁ। ଯଦି ମୁଦ ଠିକ୍ ଅଛି, ସେ ମାଟିର ମୁଦ, ମାଟି ସେଠି ଦିଆଯାଏ। ଗୋଟେ କୃଷ୍ଣଙ୍କର ମୂର୍ତ୍ତିର ଗୋଟେ ସିଲ୍ ଅଛି, ସେ ସିଲ୍ ତାପରେ ଦିଆଯାଏ। ଦେଇସାରିଲା ବାଦେ ସେ ଦ୍ୱାର ପାଖରେ ଠିଆ ହେଲେ ସେ ନିର୍ଦ୍ଦେଶ ଦେବେ ମାନେ ମୁଦୁଲିକି ଯେ ଦ୍ୱାର ଖୋଲ। ସେ ଚାବି ଖୋଲିବେ। ଚାବିଟାକୁ ଖୋଲି ସାରିଲା ବାଦେ ସେ ଦ୍ୱାର ମେଲେଇ ପାରିବେନି, କାରଣ ଡିଭିଜନ୍ ଅଫ୍ ୱାର୍କ ଅଛି। ମୋର କାମ ଆପଣ କରିପାରିବେନି, ଆପଣଙ୍କର କାମ ମୁଁ କରିପାରିବିନି, ଏପରି ବ୍ୟବସ୍ଥା ଅଛି। ତା ଦ୍ୱାରା କ'ଣ ଅଛି ନା ଶୃଙ୍ଖଳା ଅଛି। ନହେଲେ ନାହିଁ ଆପଣ ଆସିଲେ ଆପଣଙ୍କ ମନ ଇଚ୍ଛା କରିଦେଲେ। ତେଣୁ ସେ ଦ୍ୱାର ଖୋଲିବେ, ଦ୍ୱାର ଖୋଲିବେନି, ସେ ଚାବି ଖୋଲିବେ। ପ୍ରତିହାରୀ ଯେ ସେ କିଳିଣି ଖୋଲିକିରି ବାଟ ମେଲେଇବ। କେଉଁ ଦ୍ୱାର ନା କଳାହାଟ ଜୟବିଜୟ ଦ୍ୱାର ଖୋଲିଲା ପରେ ତାପରେ ଭିତରକୁ ଭିତରଛ ଆଉ ମକାପ, ପ୍ରତିହାରୀ ଆଉ ମୁଦୁଲି ଆଉ ଅଖଣ୍ଡ ଇଏ ଯିବେ। ଯେ ଭିତରେ ଅନ୍ଧାର ହେଇଥିବ, ତେଣୁ ବାହାରୁ ଗୋଟେ ଦୀପ, କୌଣସି ଦୀପ ଦିଆସିଲ ମାରିକି ଜଳାଯାଏ ନା ଆମଠେ, ଗୋଟେ ଦୀପ ସେ ଧରିକି ଭିତରକୁ ଯିବ। ଗଲା ପରେ ଭିତର ଶୋଧ କରିବ। ତାପରେ ଯିବ କଳାହାଟ ଦ୍ୱାରକୁ। କଳାହାଟ ଦ୍ୱାର ମଧ୍ୟ ସେପରି ଚାବି ପଡ଼ିଥିବ। ସେଠି ଚାବି ଖୋଲି ସାରିଲା ପରେ ସେଠି ମଣିମାଟାକ ପଡ଼ିଆରି ଦେବେ। କାହିଁକି ନା ପୂର୍ବଦିନ ସ୍ୱାମୀ ସ୍ତ୍ରୀ ଉଭୟ ଶୟନ କରିଛନ୍ତି, ତେଣୁ କୌଣସିଠି ତାଙ୍କୁ ସୂଚନା ନ ଦେଇ ଦ୍ୱାର ମେଲି ଦେବାର ବ୍ୟବସ୍ଥା ନାହିଁ। ତେଣୁ ସେ ମଣିମା ଡାକ ଦେବେ। ମଣିମା ଡାକ ଦେଲା ପରେ ତାପରେ ଦ୍ୱାର ଖୋଲାଯିବ। ଖୋଲିକି ସେ ଭିତରକୁ ଯିବେ, ବୈଠା ବସେଇବେ।
ବୈଠା ବସେଇଲା ପରେ ଭିତରଛ ସିଂହାସନ ଉପରକୁ ଚଢ଼ିଥିବେ। ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟତିକ୍ରମ ଶରୀରରେ ଥିବ, କେଉଁଠି ମାଳ ଖସି ପଡ଼ିଥିବ, କେଉଁଠି ଲୁଗା ଖସି ପଡ଼ିଥିବ, ଏସବୁ ଜିନିଷ ଥିବ। ତେଣୁ କୌଣସି ଭକ୍ତ ବା କୌଣସି ଲୋକ ତାକୁ ନ ଦେଖିବା ପାଇଁ ଭିତରଛ ମହାପାତ୍ର ଉପରକୁ ଉଠିବେ, ତାର ସବୁ ସଜାଡ଼ିବେ। କିନ୍ତୁ ଯେଉଁଟା ଗଭା ଶ୍ରୀରଙ୍ଗରେ ଯେଉଁ ଚନ୍ଦ୍ରିକା ଥିବ, ସେ ଯଦି ମହାପ୍ରଭୁଙ୍କ ଆଡ଼େ ଖସି ପଡ଼ିଥାଏ ସେ ରାଜବାଟିକି ଯିବ। ସୁଭଦ୍ରାଙ୍କ ବାଟରୁ ଯଦି ଖସି ଯାଇଥାଏ ଗରୁଡ଼ଙ୍କ ପାଖକୁ ଆସିବ, ଯଦି ବଠାକୁରଙ୍କ ପାଖକୁ ଆସିଥାଏ ସେ ବିମଳାଙ୍କ ପାଖକୁ ଯିବ। ତେଣୁ ଏସବୁ ଜିନିଷ ପ୍ରତିଦିନ କିଛି ନା କିଛି ବ୍ୟତିକ୍ରମ ହେଇଥିବ। ଯେହେତୁ ପାରିବାରିକ ବ୍ୟବସ୍ଥା ତା ଭିତରେ ଅଛି, ତେଣୁ ବ୍ୟତିକ୍ରମ ହେଇଥିବ। ସେତକ ସଜାଡ଼ି ସାରିଲା ବାଦେ ଦ୍ୱାର ଖୋଲିବ। ଦ୍ୱାର ଖୋଲିଲା ପରେ ମଙ୍ଗଳା ଆଳତୀ ହେବା ପୂର୍ବରୁ ଯେଉଁ ଖଟ ସେଜ ପଡ଼ିଥିବ ସେ ଖଟ ସେଜ ଉଠିଯିବ, ମଙ୍ଗଳା ଆଳତୀ ହେବ। ଆମର ସିଂହାସନ ଉପରେ ଯେଉଁ ତିନି ଜଣ ପୁଷ୍ପାଳକ ଯିବାର କଥା, ସେ ମଙ୍ଗଳା ଆଳତୀ ତଳେ ହେବ। ଆଗ କର୍ପୂର ଆଳତୀ, ତାପରେ ବଳିତା ଆଳତୀ, ତାପରେ ପିଠୁ ଆଳତୀ। ଏ ପିଠୁ ଆଳତୀ ଆମର ଚାଉଳ ଚୁନାର ପିଠୁ ହୁଏ, ତାପରେ ବଳିତା ବସେ। ସେ ଗୋଟେ ଶାସ୍ତ୍ରୀୟ ବିଧିବିଧାନ ମାନେ ତନ୍ତ୍ର ଜିନିଷ, ସେଥିରେ ଆଳତୀ ହେବ। ଆଳତୀ ହୋଇସାରିଲା ପରେ ମହାପ୍ରଭୁଙ୍କ ଆଡ଼େ ଭିତରଛ ମହାପାତ୍ର ଆଳତୀ କରିବେ, ମଝି ଆଡ଼େ ଯିଏ ପୁଷ୍ପାଳକ ସେ ମଝି ଆଡ଼େ କରିବେ, ଆଉ ବଡ଼ ଆଡ଼େ ଯିଏ ପାଳିଆ ସେ କରିବେ। ଆମର ପ୍ରତ୍ୟେକ କାର୍ଯ୍ୟ ବଠାକୁରଙ୍କଠୁ ଆରମ୍ଭ ହୁଏ। ଆଳତୀ ହେବ ଆଗ ବଠାକୁରଙ୍କର, ଫୁଲ ଦିଆଯିବ ଆଗ ବଠାକୁରଙ୍କର। ଯାହା ଆମେ ସେବା କରିବୁ ପ୍ରଥମେ ବଠାକୁରଙ୍କ ହେବ। ମାନେ ଜଗନ୍ନାଥ ବଠାକୁରଙ୍କୁ ଏତେ ମାନ୍ୟତା ଦିଅନ୍ତି ଯାହାଦ୍ୱାରା ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଘରୁ କାଢ଼ି ଦେଇଥିଲେ, ଯାହା ଶାସ୍ତ୍ର ମତରେ ଆମର କହୁଛନ୍ତି। ତେଣୁ ଆମର ସବୁ କାର୍ଯ୍ୟ ବଠାକୁରଙ୍କଠୁ ଆରମ୍ଭ ହେବ। ବଠାକୁର, ତାପରେ ଜଗନ୍ନାଥ, ତାପରେ ସୁଭଦ୍ରା, ତାପରେ ସୁଦର୍ଶନ। ଏହି ଭାବରେ ଆମେ ସେବା କରୁ।
ଜଗନ୍ନାଥଙ୍କର ଧୂପ ପୂର୍ବର ବେଶ 7 ଦିନ ଯାକ 7 ପ୍ରକାର। ପ୍ରଥମେ ଏ ଦେଖିବେ ଆପଣ ଏଠି ନୀଳ, ହଳଦିଆ, ନାଲି ପିନ୍ଧେଇଛନ୍ତି। ଯଦି ଯେଉଁଠି ଲୁଗା ତିନିଟା ଥିବ ଏଇ କଲର୍ ପିନ୍ଧିବେ, ଯେଉଁଠି ଗୋଟିଏ କଲର୍ ଥିବ ସମସ୍ତେ ପିନ୍ଧିବେ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଆପଣଙ୍କର ଗୋଟିଏ ପ୍ରକାରର ପିନ୍ଧି 7 ପ୍ରକାର 7 ଦିନରେ, କିନ୍ତୁ ଗୋଟିଏ ଦିନ ଗୋଟିଏ ପ୍ରକାରର। କ'ଣ ନା ସୋମବାର ଦିନ ଧଳା ଛିଟ, ମଙ୍ଗଳବାର ଦିନ ବାରପାଟିଆ, ବୁଧବାର ଦିନ ନୀଳ, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଦିନ ଧଳା, ଶନିବାର ଦିନ କଳା, ରବିବାର ଦିନ ନାଲି। କାହିଁକି ହେଇଛି ନା ଇଏ ଗ୍ରହ ଜଗନ୍ନାଥଙ୍କୁ ଗ୍ରହରାଜ ବୋଲି କୁହାଯାଏ। ଜଗନ୍ନାଥଙ୍କର ମୁହଁକୁ ଏବଂ ଶରୀରକୁ ଯଦି ବର୍ଣ୍ଣନା କରାଯିବ, 9ଟା ଯାକ ଗ୍ରହ ଜଗନ୍ନାଥଙ୍କ ଶରୀରରେ ଅଛି। ତେଣୁ ଜଗନ୍ନାଥଙ୍କୁ ଯଦି ଦର୍ଶନ କରାଯାଏ, ନବଗ୍ରହର ଫଳ ଦର୍ଶନ କରିବାର ଫଳ ମିଳେ। ତାଙ୍କରି ପ୍ରତିରୂପ ଏଇ ସେଇ ବାର ଅନୁସାରେ ସେଇ ଲୁଗା ପିନ୍ଧନ୍ତି, ତାକୁ ପାଟ ପିନ୍ଧେଇ ଦିଆଯାଏ। ପାଟ ପିନ୍ଧେଇବାରେ ମଧ୍ୟ ଶୈଳୀ ଅଲଗା ପ୍ରତ୍ୟେକ ଦିନ ପ୍ରତ୍ୟେକ ପାଟର ବେଶର। ତେଣୁ ଧୂପରେ ପାଟ ପିନ୍ଧେଇ ଦେଲା ପରେ ସିଙ୍ଗାରୀ 3 ଜଣ ଓହ୍ଲେଇ ଆସନ୍ତି। ତାପରେ ଜଗନ୍ନାଥଙ୍କର ବଲ୍ଲଭ ଏବଂ ଧୂପ ଭୋଗ ହୁଏ। ଧୂପ ଭୋଗ ହୋଇସାରିଲା ପରେ ସିଂହାସୀମାନେ ପୁଣି ସିଂହାସନ ଉପରେ ଚଢ଼ି ଜଗନ୍ନାଥଙ୍କର ଏଇ 3 ଲୁଗାକୁ ପାଲଟିବେ, ପାଲଟିକିରି ଆଉ 3ଟା ସେଟ୍ ପିନ୍ଧେଇ ଦେବେ। ସେଇ କଲର ହେବ ବା ବିଭିନ୍ନ କଲର ହେବ। ସିଙ୍ଗାରୀମାନେ ସିଂହାସନ ଉପରେ ଥିଲେ ତଳେ ଖୁଣ୍ଟିଆ, ମେକଅପ୍, ଚାଙ୍ଗଡ଼ା ଯିଏ ଲୁଗା ବଢ଼େଇବ ଏବଂ ହାତକୁ ଯିଏ ପାଣି ଦେବ ସିଏ ଥିବେ, ତାଙ୍କର ସାହାଯ୍ୟ ନେଇକି ପିନ୍ଧେଇ ଦେବେ। ଦୀପ ଧୂପ ତାପରେ ଭଣ୍ଡ ହେବ, ଭୋଗ ମଣ୍ଡପ ଉଠିବ, ଭୋଗ ମଣ୍ଡପ ଭୋଗ ହେବ, ତାପରେ ଦୀପ ଧୂପ ଭୋଗ ହେବ। ତା ମାନେ ପ୍ରତ୍ୟେକ ଭୋଗ ପରେ ଆପଣଙ୍କର ଷୋଡ଼ଶ ଉପଚାର ପୂଜା ଭୋଗ ଯେଉଁ ହେବ, ତାପରେ ଆପଣଙ୍କର ଲୁଗାଟା ଠାକୁରଙ୍କର ବଦଳୁଛି।
ଆମର ଜଗନ୍ନାଥଙ୍କର ରୂପ ତତ୍ତ୍ୱରେ ବହୁତ ମତଭେଦ ଅଛି। ଆଙ୍କରି ପରି ଅନେକ ଦାରୁ ମୂର୍ତ୍ତି ଏକ ସମୟରେ ଆଫ୍ରିକାରେ ବି ସୁଦ୍ଧା ପୂଜା ହେଉଥିଲେ ଏବଂ ଐତିହାସିକମାନେ ଲେଖିଛନ୍ତି, ଆଶ୍ଚର୍ଯ୍ୟ କଥା ଯେ ଇଏ ମୂର୍ତ୍ତି ଆଜି ପର୍ଯ୍ୟନ୍ତ କେମିତି ଅଛନ୍ତି ଆଉ ସେମାନେ ମ୍ୟୁଜିୟମରେ ଶୋଇଛନ୍ତି। ଆଫ୍ରିକାର ମ୍ୟୁଜିୟମରେ ସେ ଦାରୁ ମୂର୍ତ୍ତି ସବୁ ଅଛନ୍ତି, ଆଙ୍କରି ଭଳିଆ ନୁହଁ, କିନ୍ତୁ ଜୀବନ୍ତ ଭାବରେ ଇତିହାସର ଅଧିନାୟକ ଭାବରେ ଇଏ କେମିତି ଚଳୁଛନ୍ତି, କେମିତି ଏତେ ପୂଜା ଚାଲିଛି, କେମିତି ଆଳତି ଚାଲିଛି, କେମିତି କ'ଣ ୟା ଦେହରେ ରହିଛି ଯେ ସେମାନେ ଦାରୁମୂର୍ତ୍ତି ହେଇକରି ସୁଦ୍ଧା ନାନା ପ୍ରକାର ହେଇକରି ସେ ଅଛନ୍ତି ମ୍ୟୁଜିୟମରେ, ମ୍ୟୁଜିୟମ ଭିତରେ ରହିଛନ୍ତି, ଇଏ କିନ୍ତୁ ଚଳନ୍ତି ହେଇ ଚାଲିଛନ୍ତି। ତାର ମୂଳ କାରଣ ହେଲା ଆମ ଚେତନା ସାଙ୍ଗରେ ତାଙ୍କର କ'ଣ ଗୋଟେ ସମ୍ପର୍କ ଅଛି। ଏବଂ ଆହୁରି ଆଶ୍ଚର୍ଯ୍ୟର କଥା ଯେ ଓଡ଼ିଶାର ଚେତନା ସହିତ ତାଙ୍କର ଆହୁରି ଘନିଷ୍ଠ ସମ୍ପର୍କ ଅଛି। ସାରଳା ଦାସ ଲେଖିଛନ୍ତି, ଶବର ଯିଏ ପୂଜୁଥିଲା ସେ ତା ପୁଅକୁ ଡାକିଲା, କହିଲା ଆରେ ମୋତେ ଜ୍ୱର ହେଇଛି, ଭାତ ଗଣ୍ଡାଏ ନେଇଯା, ତାକୁ ଦବୁ ଖାଇବା ପାଇଁ, ତାକୁ ଭୋକ ହେଉଥିବ। ଦେଖନ୍ତୁ, ଯଦି ପରମ ପିତା ପରମେଶ୍ୱର ଏମିତି କୁହାଯାଏ, ତାକୁ ଭୋକ ହେଇପାରିବ ନାହିଁ କି ଆପଣଙ୍କ ଭାତ ସେ ଖାଇପାରିବନି। ତେଣୁ ସେ କହିଲେ ଭାତ ଗଣ୍ଡେ ନେଇଯା, ତାକୁ ଦବୁ ଖାଇବାକୁ ଏବଂ ତାକୁ ଭୋକ କରୁଥିବ। ଇଏ କ'ଣ କଲା ନା ଭାତ ଗଣ୍ଡିଆ ଧରିକିରି ଗଲା, ଉଦ୍ଦେଶ୍ୟ କ'ଣ ନା ଗଲେ ଖେଳିବ।
ଭାତ ଗଣ୍ଡେ ତ ନେଇକି ଯାଇଛି, ଆଗ ଥୋଇବ। ନେଇକି ଥୋଇଲା, କହିଲା ପ୍ରଭୁ ଖା। ପ୍ରଭୁ ବୋଲି କହିନଥିବ, କହେ ଖା। ଭାତ ଥୁଆ ହେଲା, ସେ ଥୁଆ ହେଲା, ଇଏ ବସିଲା। ବସି ବସିବାକୁ ବିରକ୍ତ ଲାଗିଲା। କହିଲା କ'ଣ ଇଏ, ଖାଇଲେ ସିନା ମୁଁ ଖେଳିବାକୁ ଯିବି, ନହେଲେ ବାପା ପଚାରିବ ସେ ଖାଇ ନାହିଁ, ତୁ କେମିତି ଖେଳିଲୁ? ସେଇଠୁ ସାରଳା ଦାସ ଲେଖୁଛନ୍ତି, ଶବର ବୋଇଲା ବାପାକୁ କରିଅଛି ଜର, ଖାଇବ ତ ଖାଅ ନହେଲେ ଉପାସରେ ମର। ଏଇ ହେଲା ଓଡ଼ିଆଙ୍କର ଚେତନା। ଶବର କହିଲା ବାପାଙ୍କୁ କରିଅଛି ଜର, ସତ୍ୟ, ଖାଇବ ତ ଖାଅ ନହେଲେ ଉପାସରେ ମର। ଏ ବାକ୍ୟ କେହି କହିପାରିବେ ନାହିଁ ଓଡ଼ିଆଙ୍କ ଛଡ଼ା। ଏଇଟାକୁ ତ ଅନ୍ତତଃ ବିଶ୍ୱାସ କରିବା ପାଇଁ ଓଡ଼ିଆଙ୍କର ଚେତନା ଅଛି ନା। ଆପଣ ଏଇ କଥା ଯଦି ମୁଁ ଆମେରିକାରେ କହିଥାନ୍ତି, ମୋ କଥାକୁ ସେଠି କ'ଣ ଭାବିଥାନ୍ତେ? କହନ୍ତେ ଗୋଟେ କେଉଁଠି ବଣରୁ ଆଇଛି ଏଇଟା, ଆଦୌ ପାଠ ସାଠ ପଢ଼ିନାହିଁ। ଆମେ ବୁଝିବା, ଓଡ଼ିଆମାନେ ବୁଝିବା ପାଇଁ, ଓଡ଼ିଆମାନଙ୍କ ସାଙ୍ଗ କଥା ଭାବକୁ ଆସିବା ପାଇଁ ଏସବୁ ଜିନିଷର ବ୍ୟବସ୍ଥା କରାହେଇଛି। ଜଗନ୍ନାଥ ମହାପ୍ରଭୁ ବେଦରୁ ଆସିନାହାନ୍ତି, କିନ୍ତୁ ବେଦ ତାଙ୍କୁ ଛାଡ଼ିକି ରହିନାହିଁ। ଆପଣ ବୈଦିକ ଚେତନାରେ ଦେଖିଲେ ସେ ଯାହା ଦିଶୁଛନ୍ତି କିଛି ମନ୍ଦ ଦିଶୁନାହାନ୍ତି, କିନ୍ତୁ ଆପଣ ବୈଦିକ ଚଷମା ପିନ୍ଧିଛନ୍ତି, ସେଇ ଚଷମା ଦିହରେ ସେ ଦିଶୁଛନ୍ତି। ଆପଣ ସ୍ପଷ୍ଟ ଏମିତି ଅନେଇଲେ ବେଦକୁ ଛାଡ଼ିକିରି ସେ ସେମିତି ଦିଶିବେ ନାହିଁ।
ଇଣ୍ଟରନ୍ୟାସନାଲ ଜଗନ୍ନାଥ ସୋସାଇଟି ଆଜି ଏଠାରେ ଉନ୍ମୋଚନ ହେଲା ଭୁବନେଶ୍ୱରରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ଚେତନା, ଜଗନ୍ନାଥ ଦର୍ଶନ ଏବଂ ତାଙ୍କର ରୀତିନୀତି ବେଶକୁ ଓଡ଼ିଶା ବାହାରେ, ବିଶେଷ କରି ବିଦେଶରେ ତାର କିପରି ପ୍ରଚାର ଏବଂ ପ୍ରସାର ହେବ ସେଇ ବିଷୟରେ ଗୋଟେ ଉଦ୍ୟମ କରିବା। ଆଜି ବହୁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଏଠାରେ ଉପସ୍ଥିତ ରହିଛନ୍ତି। ତାତ୍ତ୍ୱିକ ଆଲୋଚନା ହେଇଛି ଏବଂ ଏ ଆଲୋଚନାରେ ଗୋଟିଏ କଥା ସମସ୍ତେ ଦୃଷ୍ଟି ଆକର୍ଷଣ କରୁଛନ୍ତି ଯେ ଜଗନ୍ନାଥଙ୍କର ଯେତେ ରୀତିନୀତି ଏବଂ ବେଶଭୂଷା ଏବଂ ଅନ୍ୟାନ୍ୟ ପୂଜା ପଦ୍ଧତି ରହିଛି ତାହା ଶାସ୍ତ୍ରସମ୍ମତ ଏବଂ ତାହା ବିଜ୍ଞାନସମ୍ମତ।
ଆମେରିକାରୁ ଡକ୍ଟର ଭାଗବତ ସାହୁ ସେଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ନିମିତ୍ତ ପ୍ରଥମ ଥର ପାଇଁ ଭୁବନେଶ୍ୱରଠାରେ ଏ ଯେଉଁ ଆନ୍ତର୍ଜାତିକ ସ୍ତରୀୟ ଯେଉଁ ଆଲୋଚନା ଚକ୍ର ଏବଂ ପୂଜା ପଦ୍ଧତି ସମ୍ପର୍କରେ ଯେଉଁ କର୍ମଶାଳା କରିଛନ୍ତି ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ। ଏଥିରେ ବିଭିନ୍ନ ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତା ଏବଂ ପୂଜକମାନେ ମଧ୍ୟ ଯୋଗ ଦେଇଛନ୍ତି। ଏହା ଫଳରେ ଜଗନ୍ନାଥ ମନ୍ଦିରମାନଙ୍କରେ ସବୁ ଜଗନ୍ନାଥ ମନ୍ଦିର, ପୁରୀ ମନ୍ଦିର ବ୍ୟତୀତ ଅନ୍ୟ ସବୁ ମନ୍ଦିରମାନଙ୍କରେ ସେବା ପୂଜାରେ ଗୋଟିଏ ଶୃଙ୍ଖଳା ଆସିପାରିବ ଏବଂ ସମସ୍ତେ ଏହାଦ୍ୱାରା ସୁଯୋଗ ପାଇବେ ପରସ୍ପର ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ଜାଣିବା ପାଇଁ ଏବଂ ତାଙ୍କର ଯେଉଁ ପୂଜା ପଦ୍ଧତି ସମ୍ପର୍କରେ ଏବଂ ଦିବ୍ୟ ଅନୁଭୂତି ସମ୍ପର୍କରେ ଜଗନ୍ନାଥଙ୍କ ଉପରେ ଯେଉଁ ଶାସ୍ତ୍ରୋକ୍ତ ବିଭିନ୍ନ ବର୍ଣ୍ଣନା କରାଯାଇଛି ସେ ସମ୍ପର୍କରେ ଜାଣିପାରିବେ।
ଜଗନ୍ନାଥ ଯେ ସମଗ୍ର ବିଶ୍ୱର ଭଗବାନ ଏବଂ ପରମବ୍ରହ୍ମ ରୂପରେ ଯେଉଁ ପୁରୁଷୋତ୍ତମ ଚେତନାକୁ ପ୍ରଚାର କରୁଛନ୍ତି, ଏଥିରେ ବିଦେଶୀ ସ୍ୱଦେଶୀ କିଛି ନାହିଁ। କାରଣ ଚେତନା ଦୃଷ୍ଟିରୁ ଜଗନ୍ନାଥ ସମସ୍ତ ମାନବ ଜାତିକୁ ସେ ହିଁ ବିଦେଶକୁ ଯିବା ଫଳରେ ଜଗନ୍ନାଥଙ୍କ ଧର୍ମ, ଜଗନ୍ନାଥଙ୍କ ସଂସ୍କୃତିର ଆହୁରି ପ୍ରସାର ଘଟିବ ଏବଂ ଏହା ହିଁ ଏକ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।
Lord Jagannath is Jagatnath is Lord of universe. The word Jagat is just created from the word gum, gum plus quip. Gum means which is changing. The world is always changing. So when the world is always changing and the changeless is Param Brahma, Param Brahma Jagannath, and this temple has been established in 1135, and all the rituals are performed as per the Shastras and under the direct direction of Sri Shankaracharya Govardhan Pitha. Sri Jagannath is the Lord of universe and the rituals are very much complicated, but even then In the Vedic ways, in Vedic, the Shastric ways, the rituals are performed, and since it is the tradition, it is that great tradition we have inherited, and this tradition is honored by the rituals performed Lord Jagannath, and those who cannot go inside the temple, Jagannath gives them the opportunity to see him on Snana Mandapa, the bathing day, the Jyeshtha Purnami day. So, and also he comes out himself. All other temples you will see there is a Vigraha Pratima which goes out, not the deity, not the deity itself from the Singhasana. Here the deity himself goes out, and during Rath Yatra time, all irrespective of caste, creed and religion, everybody has the opportunity to see him. So this is an unique opportunity, and this opportunity is being offered by the Lord, by the deity for the devotees.
Jagannath ଅଦ୍ୱିତୀୟ ଠାକୁର, ସର୍ବ ପୃଥିବୀରେ ବିଦ୍ୟମାନ। ପୁରୀରେ ମୂଳ ପୀଠ, ପୁରୀ ପୀଠ ଅନୁସାରେ ଆଗରୁ ଯେତିକି ନଥିଲା, ବର୍ତ୍ତମାନ ସବୁଠାରେ ଜଗନ୍ନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ ପ୍ରଚାର ପ୍ରସାର ହେଉଛି। ଧନ୍ୟ ଭାଗବତଙ୍କୁ, ସେ ଆମେରିକାରେ ଜଗନ୍ନାଥ ମନ୍ଦିର କରି ଆମର ପୁରୀ ପୀଠର ଯେଉଁ ମିନିମମ୍ ଯେଉଁଟା ମେଣ୍ଟେନ୍ କରିବା କଥା, ସେଇଟା ସେ ମେଣ୍ଟେନ୍ କରୁଛନ୍ତି।
ଇଣ୍ଟରନ୍ୟାସନାଲ ଜଗନ୍ନାଥ ସୋସାଇଟି ବା ଆପଣ କହୁଛନ୍ତି ଆନ୍ତର୍ଜାତୀୟ ଜଗନ୍ନାଥ ସଂସ୍ଥା, ତାର ମୂଳ ଲକ୍ଷ୍ୟ ହେଲା ଜଗନ୍ନାଥଙ୍କ ତତ୍ତ୍ୱ ଆଉ ମହିମା ପୃଥିବୀ ସାରା ପ୍ରଚାର କରିବା। ଆମେ ତ ଜଗନ୍ନାଥଙ୍କୁ ନେଇଥିଲୁ ଓଡ଼ିଶାରୁ, ଭାରତ ବାହାରୁ, ଆମେରିକାର ବିଭିନ୍ନ ଦେଶରେ ତ ପ୍ରଚାର ହେଇଛି, କିନ୍ତୁ ଆମେରିକା ବାହାରେ ବି ତାଙ୍କର ଯିବାର ଅଛି। ଆମର ପାଶ୍ଚାତ୍ୟ ଦେଶରେ ପ୍ରଥମ ଜଗନ୍ନାଥ ମନ୍ଦିର କରିଥିଲୁ, କିନ୍ତୁ ତଥାପି ତ ପୃଥିବୀର ଅନ୍ୟ ଦେଶରେ ସବୁ ମନେ କରନ୍ତୁ ୟୁକେ ହେଲା କିମ୍ବା କାନାଡ଼ା ହେଲା, ରଷିଆ ହେଲା, ଏଇ ସାଉଥ ଆଫ୍ରିକା ହେଲା, ସବୁଥିରେ ଆମେ ଜଗନ୍ନାଥଙ୍କର ସଂସ୍ଥା କରିବାକୁ ଚାହୁଁଛୁ। ତା ସହିତ ମନ୍ଦିର ବି ହେବ। ଏଇଟା ଭଗବାନଙ୍କର କୃପା ଥିଲେ ସେଇଟା ସମ୍ଭବ ହେଇପାରିବ।
ଓଡ଼ିଶାର ପରିଚୟ ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ତେଣୁ ଆଜି ସେହି ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସେଥିପାଇଁ ଏକ ଆନ୍ତର୍ଜାତୀୟ ଜଗନ୍ନାଥ ସମାଜର ପ୍ରତିଷ୍ଠା କରାଯାଇଛି ଆମେରିକାଠାରେ, ଯାହାର ଭାରତବର୍ଷର ଶାଖା ଆଜି ଓଡ଼ିଶାରେ ଉନ୍ମୋଚନ ହେବାକୁ ଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଉଦ୍ଦେଶ୍ୟ ହେବ ଯେ ଜଗନ୍ନାଥ ସଂସ୍କୃତି, ଯେଉଁ ସଂସ୍କୃତି ପାରସ୍ପରିକ ଭ୍ରାତୃଭାବ ଏବଂ ସହନଶୀଳତାର ସନ୍ଦେଶ ଏବଂ ବାର୍ତ୍ତା ନେଇ ଆଜି ଚାରିଆଡ଼େ ପ୍ରଚାରିତ ହେଇଛି, ତାକୁ ଆଜି ବିଶ୍ୱ ଦରବାରରେ ଉପସ୍ଥାପିତ କରିବା, ସମସ୍ତଙ୍କୁ ସେହି ଧର୍ମ, ସେହି ମନ୍ତ୍ର ଏବଂ ସେହି ପରମ୍ପରାରେ ଦୀକ୍ଷିତ କରିବା ହେଉଛି ଏହି ଆୟୋଜନର ମୁଖ୍ୟ ଲକ୍ଷ୍ୟ।